ବ୍ରହ୍ମପୁରରୁ ବସ୍ ଚଳାଚଳ ବନ୍ଦ, ଯାତ୍ରୀ ହନ୍ତସନ୍ତ। ବ୍ରହ୍ମପୁର ବସ୍ଷ୍ଟାଣ୍ଡ ମରାମତି ପାଇଁ ବସ୍ ଚଳାଚଳ ବନ୍ଦ ରହିଛି। ମରାମତି କାମ ସାରିବା ପର୍ଯ୍ୟନ୍ତ ସମସ୍ତ ବସ୍ ହଳଦିଆପଦର ବସ୍ଷ୍ଟାଣ୍ଡରୁ ଚଳାଚଳ କରିବ। ଏନେଇ ବିଡିଓ ନୋଟିସ୍ କରିଛି। ଏହାକୁ ଗଞ୍ଜାମ ବସ୍ ମାଲିକ ସଂଘ ବିରୋଧ କରିଛି। ବ୍ରହ୍ମପୁରରୁ କୌଣସି ବସ୍ ଗଡ଼ିବ ନାହିଁ ବୋଲି ଧମକ ଦେଇଛନ୍ତି ଗଞ୍ଜାମ ଜିଲ୍ଲା ବସ୍ ମାଲିକ ସଂଘ ସମ୍ପାଦକ ସନ୍ତୋଷ ପତି। ଫଳରେ ସମସ୍ତ ପ୍ରାଇଭେଟ୍ ବସ୍ ଚଳାଚଳ ବନ୍ଦ ରହିଥିବା ଯୋଗୁଁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ତେବେ ଯାତ୍ରୀଙ୍କ ସୁବିଧା ପାଇଁ ସରକାରୀ ବସ୍ ସୁବିଧା କରାଯାଉଥିବା କହିଛନ୍ତି ବ୍ରହ୍ମପୁର ବିଏମ୍ସି କମିଶନର।
ମୋତେ ଯିବାର ନାହିଁ, ମୋ ମାଆକୁ ଯିବାର ଅଛି ଯେ ତାଙ୍କ ହସ୍ପିଟାଲରେ ଆମର ଇଏ ପଡ଼ିଥିଲା, ତାଙ୍କ ଦେହ ଖରାପ ଅଛି, ତାଙ୍କ ଭଞ୍ଜନଗର ମାନେ ଯିବାକୁ ଚାହୁଁଛନ୍ତି।
ହଁ।
ତାହେଲେ ବସ୍ ଅସୁବିଧା ଯୋଗୁଁ ଯାଇପାରୁନାହାନ୍ତି।
ଆଚ୍ଛା, ଆଜି ଷ୍ଟ୍ରାଇକ୍ ବୋଲି ଆପଣ ଜାଣିଥିଲେ? ଆଗରୁ ଜାଣିଥିଲେ?
ନାଇଁ, ଜାଣିନଥିଲି।
ପୋଲସରା ଯିବା ପାଇଁ।
କ'ଣ ଅସୁବିଧା କ'ଣ ହେଇଛି?
ପୋଲସରା ବସ୍ ଷ୍ଟାଣ୍ଡରୁ କୌଣସି ବସ୍ ବାହାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ନାହିଁ, ଗଭର୍ଣ୍ଣମେଣ୍ଟ ବସ୍ କେବଳ ଚାଲୁଛି। ପ୍ରାଇଭେଟ୍ ବସ୍, କୌଣସି ପ୍ରାଇଭେଟ୍ ବସ୍ ନାହିଁ।
ପୋଲସରାକୁ ତ ଗଭର୍ଣ୍ଣମେଣ୍ଟ ବସ୍ ନଥିବ?
ନାଇଁ, ପୋଲସରା ଗଭର୍ଣ୍ଣମେଣ୍ଟ ବସ୍ ନାହିଁ।
ଆଜି ଷ୍ଟ୍ରାଇକ୍ ଯୋଗୁଁ ଆପଣ ଏଠି ଅସୁବିଧାରେ ପଡ଼ିଯାଇଛନ୍ତି। କିଏ କିଏ ଆଉ ଅଛନ୍ତି?
ଆମେ ସ୍ୱାମୀ, ସ୍ତ୍ରୀ, ଝିଅ 3 ଜଣ ଅଛୁ।
ଆଚ୍ଛା, ଏବେ ଆଚ୍ଛା, କ'ଣ ଅସୁବିଧା କେମିତି କ'ଣ ହେଉଛି?
ରାଇକିଆ ଯିବାକୁ ଯାଉଛୁ। ଆମେ ମେଡ଼ିକାଲ ଆସିଥିଲୁ ଆଉ ଘରକୁ ଯିବାକୁ ବୋଲି ଏଠି ବସିଛୁ। ବସ୍ ଯାକ ଷ୍ଟ୍ରାଇକ୍ ହେଇଛି ତ ସେଇଟା ପାଇଁ ଆମେ ଏଠି।
ନୂଆ ରୁଟ୍ ଅନୁସାରେ ବସ୍ଗୁଡ଼ିକ ହଳଦିଆପଦର ଓଭରବ୍ରିଜ୍ ଓ ଗୋସାଣୀ ନୂଆଗାଁ ଓଭରବ୍ରିଜ୍ ରାସ୍ତା ଦେଇ ଚଳାଚଳ କରିବ। ଏହି ରାସ୍ତାରେ ଥିବା ଓଭରବ୍ରିଜ୍ର ଅବସ୍ଥା ଭଲ ନଥିବା ହେତୁ ଗାଡ଼ି ମାଲିକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେହିଭଳି ବସ୍ ରିଟର୍ଣ୍ଣ ବେଳେ ଇଞ୍ଜିନିୟରିଂ ସ୍କୁଲ ଛକ, ଗୋପାଳପୁର ଓଭରବ୍ରିଜ୍ ଦେଇ ଯିବ। ଏହି ରାସ୍ତାରେ ସ୍କୁଲ ଓ କଲେଜ ପଡ଼ୁଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେବ ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଓଏସ୍ଆରଟିସିରେ ଗଭର୍ଣ୍ଣମେଣ୍ଟର ଯେତେ ବସେସ୍ ଅଛି ସେ ସବୁ ଚାଲୁଛି। ଅଗର ବାଇ ଇଭିନିଂ ଆମକୁ ଲାଗିବେ ସ୍ଥିତି ସୁଧରିବେ ନାହିଁ ତ ଆମ ଯେଉଁ କଲେଜ ବସେସ୍ ଅଛି ତାଙ୍କୁ ରିକ୍ୱିଜିସନ୍ ହେବ। ପ୍ଲସ୍ ଆମର ଭୁବନେଶ୍ୱର ସେପଟେ ଓଏସ୍ଆରଟିସିରେ ଯେଉଁ ଆଡ଼ିସନାଲ୍ ବସେସ୍ ଅଛି ସ୍ପେଶାଲ ରୁଟ୍ରେ ଆମେ ଚଲାଇବୁ। ନାଇଁ, ଦେଖନ୍ତୁ, ଆପଣଙ୍କର ସେ ଅଛି ତାଙ୍କ ପ୍ରାଇଭେଟ୍ ବିଜନେସ୍ ଅଛି, ସେ ଚାହୁଁଛନ୍ତି କରିବା ପାଇଁ ଯେ ନିୟମ ଅନୁସାରେ ଯେଉଁ ଅଛି ଅଗର କିଛି ଅଫ୍ ରୋଡ଼ରେ ତାଙ୍କ ଲିମିଟ୍ ଅଛି, ସେ ହିଁ ଅଧିକ ଅଗର ଅଫ୍ ରୋଡ଼ ରହିବେ ଲାଇସେନ୍ସ କ୍ୟାନସଲ୍ ହେବ, ଯେ ବି ହେବ ସେ ଆରଟିଓ ଲେଭେଲରେ और ଆମ ଜିଲ୍ଲା ପ୍ରଶାସନ ଲେଭେଲରେ ପରେ ଆମେ ଦେଖିବୁ। ମାତ୍ର ବର୍ତ୍ତମାନ ଯେଉଁ ଅଛି ଆମର ଓନ୍ଲି ଯେଉଁ ବସ୍ ଷ୍ଟାଣ୍ଡ ଯେଉଁ ଅଛି ତାର ରିପେୟାର କରିବାର ଆମର ପ୍ରାୟୋରିଟି ଅଛି। ନାଇଁ, ଆଲୋଚନା କରିବାର କ'ଣ ଦରକାର ଅଛି ତାଙ୍କର? ଆମର ତ ପବ୍ଲିକ ମେନ୍ ଅଛି କି ପବ୍ଲିକର ଯେଉଁ ରିକ୍ୱାରମେଣ୍ଟ ଅଛି, ତାଙ୍କୁ ଟ୍ରାନ୍ସପୋର୍ଟର ରିକ୍ୱାରମେଣ୍ଟ ଅଛି, ଯେଉଁ ପାଖାପାଖି ଯେତେ ରୁଟ୍ ଅଛି ସେଠି ଆମେ ଆଡ଼ିସନାଲ୍ ଗଭର୍ଣ୍ଣମେଣ୍ଟ ବସେସ୍ ଚଲାଇକି ତାର ରୁଟ୍ ନେବୁ। ତାଙ୍କ ସାଙ୍ଗରେ ଆଲୋଚନା କରିବାର କିଛି ଦରକାର ନାହିଁ।
ଗଞ୍ଜାମ ବ୍ରହ୍ମପୁରରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।